ନା, ପ୍ରଭୁ ଅଚ୍ୟୁତ କହିଛନ୍ତି, ଅଚ୍ୟୁତଙ୍କ ଭାଷା ଅଚ୍ୟୁତ ବୁଝିବ, ଆନନ ବୁଝିବେ କେହି। ନିର୍ଘଣ୍ଟରେ କହିଛନ୍ତି, ଲୋକ ହାସ ସିନା ଲୋକ ଇଏ କରିବେ, ତତ୍ତ୍ୱ ସେ ଜାଣିବେ ନାହିଁ। ଏ ଲୋକ ଗୁଡ଼ାକ ଅନ୍ୟାୟ କରୁଛନ୍ତି, ମୋ ବୃଷଭ ଗୁଡ଼ାକୁ କାଟିକିରି ଖାଇଯାଉଛନ୍ତି, ମୁଁ ସହିପାରିବି ମୋ ବାହନକୁ?
ତାମାନେ ଶନି ରବି ସମୟ ଯାହା ବିପଦ ଆସିବ 3 ଦିନରେ ଆସିବ, ସୋମବାର ଆସିବ,
3 ଦିନ ଆସିବ, କିନ୍ତୁ ବେଶୀ ମୁଁ ଶିବ ମାନେ ଶନିକି ଧରିବା, କାରଣ ଶନିଙ୍କର ବର୍ତ୍ତମାନ ଇଏ ଚାଲିଛି, ଖେଳ ଚାଲିଛି 2.5 ବର୍ଷ।
ଖେଳ ଚାଲିଛି ଶନି ସପ୍ତାହ। ଆପଣ ଯେଉଁ ଭବିଷ୍ୟବାଣୀ କରୁଛନ୍ତି, ଆଗରୁ ଅନେକ କରିଛନ୍ତି, ଅନେକ ଭିଡ଼ିଓରେ ଆପଣଙ୍କର ପାଖାପାଖି 40-50% ଭିଡ଼ିଓର ପ୍ରେଡ଼ିକ୍ସନ୍ ସତ୍ୟ ହୋଇଛି।
ଆଜ୍ଞା ହଁ
ମୁଁ ମଧ୍ୟ ସେ ଭିଡ଼ିଓର ମାନେ ମୁକ ସାକ୍ଷୀ, ବୁଝିଲେ କି? ମୁଁ ଦେଖିଛି ଆପଣଙ୍କ ଭିଡ଼ିଓ, ବହୁତ ଭିଡ଼ିଓ ଦେଖେ। ଆପଣଙ୍କର ସାଉଦି ଆରବରେ ଯେଉଁ ବନ୍ୟା ହେଲା ତା ପୂର୍ବରୁ ଆପଣ କହିଥିଲେ, ପାଖାପାଖି ମାସେ ଦେଢ଼ ମାସ ପୂର୍ବରୁ କହିଥିଲେ, ସେ ଭିଡ଼ିଓ ମୁଁ ଦେଖିଛି। ଆରେ ସାଉଦି ଆରବରେ ଭାସୁଛି ଗାଡ଼ି, ଶେଖମାନଙ୍କର ଯେଉଁ ଦାମିକିଆ ଦାମିକିଆ ଗାଡ଼ି ସବୁ, କୋଟି କୋଟି ଟଙ୍କାର ଗାଡ଼ି ସବୁ ଯେମିତି ଖେଳନା ଭଳିଆ ଡିଆସିଲେ ଘାଟି ଭଳିଆ ଭାସୁଛି। ଆମେରିକାରେ ଯେଉଁ ପ୍ରକାର ସୁନାମି ହେଲା, ଜାପାନରେ ଯେଉଁ ପ୍ରକାର ଭୂମିକମ୍ପ ହେଲା, ଅନେକ ଭିଡ଼ିଓ ମୁଁ ଦେଖିଛି ଆପଣଙ୍କର ସତ୍ୟ ପ୍ରମାଣିତ ହେଇଛି। ଏମିତିକି କୌଣସି ଗୋଟିଏ ଘଟଣା ଘଟିବାର ମାସେ 15 ଦିନ ପୂର୍ବରୁ ଆପଣ ଭିଡ଼ିଓ କରିକି ଛାଡ଼ିଛନ୍ତି। ମୋର କହିବାର ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଆପଣ ଯେଉଁ କଥା କହିଛନ୍ତି ମାଳିକା ଯେଉଁ ଭିଡ଼ିଓରେ କହିଛନ୍ତି, ସେ କଥା ଗୁଡ଼ା ଆପଣଙ୍କୁ କୌଣସି ନିର୍ଦ୍ଦେଶରେ ଆପଣ କୁହନ୍ତି ନା ଆପଣ ମାଳିକାକୁ ଅଧ୍ୟୟନ କରି କହୁଛନ୍ତି, ନା ଆପଣ ଗୋଟିଏ ଏମିତି ଅନ୍ଧ ବାଡ଼ି ବୁଲିଲା ଭଳିଆ ଯେମିତି ବାଜିଲା ଭଳିଆ ସେଇ ଟାଇପ୍ର କହୁଛନ୍ତି? କ'ଣ ତାର କାରଣ ଯାହାଫଳରେ କି ଆପଣ କହିଥିବା ଅନେକ କଥା ସତ ହେଉଛି, କିନ୍ତୁ ଅନେକ ଲୋକଙ୍କର କେଉଁଠି 1000 କଥା କହିଛନ୍ତି ତା ଦେହରୁ ଗୋଟାଏ ଏଇଟା ବାଜିବା କଷ୍ଟକର, କିନ୍ତୁ ଆପଣଙ୍କର 50ଟା କଥା ଭିତରୁ ଆପଣଙ୍କର 10ଟା 20ଟା କଥା ସତ୍ୟ ପ୍ରମାଣିତ ହେଉଛି। କ'ଣ କାରଣ କ'ଣ?
ଆଜ୍ଞା, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗଣେଶାୟ ନମଃ। ଗୁରୁ ପରମ ଗୁରୁ ପରାତ୍ପର ଜଗତ ଗୁରୁ ଜଗନ୍ନାଥ, ମା ସରଳା ଦୟାମୟୀ କ୍ଷମାମୟୀ ବାତ୍ସଲ୍ୟ ମମତାମୟୀ। ମୋ ମା ହେଉଛି ଜଗଜ୍ଜନନୀ, ସେ ହେଉଛି କୃପାମୟୀ ଦୟାମୟୀ। ଆଉ ସିଏ ଯେତେବେଳେ ଗୋଟିଏ ଲୋକର ଜିଭରେ ବାସ କରିଛନ୍ତି, ସେ ଜିଭ ଯାହା କହେ ଯଦି ହବାର ନଥାଏ ମା ତାକୁ କରିଦିଏ ଯେ ମୋ ପୁଅଟା କହିଛି। ଜଗନ୍ନାଥ ବି ସେଇଆ କହନ୍ତି, ଯେତେବେଳେ ମୋ ପୁଅଟା କହୁଛି ଏ କଥା ଆମେ କରିଦେବା। ଆର ମୁକସାକ୍ଷୀ ହେଉଛନ୍ତି ବହୁତ ଲୋକ ଅଛନ୍ତି ଜ୍ଞାନୀ ଗୁଣୀ, ଏ ମୁକସାକ୍ଷୀ ଅଛନ୍ତି ଯେ ମୋ କୋଶ୍ଚିନ୍ କରନ୍ତି, ନନା ତୁମେ ଯାହା କହିଥିଲ ସେଇଟା ଆମ ଜଗନ୍ନାଥ କରିଦେଲେ, ମା କରିଦେଲେ। ତେଣୁ ଗୋଟିଏ ଜିନିଷ ହେଉଛି କ'ଣ, ବର୍ତ୍ତମାନ ଯେଉଁ ମାଳିକାକାର ମାଳିକା ପଢ଼ୁଛନ୍ତି ବା କରୁଛନ୍ତି, ଆପଣଙ୍କୁ ଏ ପୂର୍ଣ୍ଣପୀଠରେ କହୁଛି, କୌଣସି ମାଳିକା ଏପର୍ଯ୍ୟନ୍ତ ବାହାରକୁ ବାହାରି ନାହିଁ। ମାଳିକା ଅଧ୍ୟୟନ କରିବା ତ ଦୂରର କଥା, କାହିଁକିନା ପ୍ରଭୁ ଅଚ୍ୟୁତ କହିଛନ୍ତି, ଅଚ୍ୟୁତଙ୍କ ଭାଷା ଅଚ୍ୟୁତ ବୁଝିବ, ଆନନ ବୁଝିବେ କେହି। ନିର୍ଘଣ୍ଟରେ କହିଛନ୍ତି, ଲୋକ ହାସ ସିନା ଲୋକ ଇଏ କରିବେ, ତତ୍ତ୍ୱ ସେ ଜାଣିବେ ନାହିଁ। ତେଣୁ ଇଏ ତତ୍ତ୍ୱ ଗୁଡ଼ାକ ଯେଉଁ କହୁଛନ୍ତି ଲେଖା ହେଇଛି 50 ଅକ୍ଷର ଭିତରେ ସବୁ, ମୁଁ ତାକୁ ବି କହିଛି, ମାନେ ଲୋକ ଚାହୁଁଛନ୍ତି ଯେମିତି ସେମିତି ବତଉଛି, ତା ଦେହରେ ଲୋକ ଦେଖୁଛନ୍ତି। ତାପରେ ଆଉ ଗୋଟିଏ କଥା ହେଉଛି କ'ଣ, ଐଶ୍ୱରିକ ଶକ୍ତି ହେଉଛି ମାନବିକତାର ଏକ ଦୁର୍ଲଭ ଶକ୍ତି। ମାନବ ଶରୀର ଭିତରେ ଆପଣଙ୍କୁ ଗୋଟେ କୋଶ୍ଚିନ୍, ଆତ୍ମା ପରମାତ୍ମା ତାର ଦୂରତା କେତେ? ଆତ୍ମା ପରମାତ୍ମା ଦୂରତା କେତେ?
ଦୂରତା କ'ଣ? ଆତ୍ମା ପରମାତ୍ମା ଦୂରତା କିଛି ନାହିଁ,
ବାସ୍, ଯଦି ଆତ୍ମା ପରମାତ୍ମା ଦୂରତା ନାହିଁ, ଯେଉଁ ପରମାତ୍ମା ମୋତେ ସୃଷ୍ଟି କରିଛନ୍ତି ଜଗତକୁ, ଯେଉଁ ଆଗରୁ ମାନେ ଡକେଇକିରି ସବୁ ଯେଉଁ ଯାଚିକିରି ଦେଉଛନ୍ତି, ଯେହେତୁ ମୋ ପାଖକୁ ଆର କିମ୍ବଦନ୍ତୀ ହେଉଛନ୍ତି ଯେଉଁ ଶାଳମ ପାଖରେ ରାଉଳ ଅଛନ୍ତି, ଯାହାକୁ ବାବୁ ମିଳିଥିଲେ, ଆଉ ସେ ମୋତେ ଡକେଇକିରି ଦେଲେ। ମୁଁ କହିଲି ମୁଁ ଠାକୁରାଣୀକି ବିଶ୍ୱାସ କରେ ନାହିଁ, ନା ତମେ ଡକେଇଛନ୍ତି ଆସ। ଗଲି, ଯାହା ହଉ ମା ମୋତେ ଗୋଟେ ଦିନ ବିଦା କଲା, ମୁଁ ରହିଲି 2 ଦିନ। ମାଆକୁ ଅଲ୍ଟରନେଟ୍ କଲି, ମୁଁ ମୋ ସ୍ୱପ୍ନକୁ ବିଶ୍ୱାସ କଲି, ଟ୍ରୁ ଦେଖାଦେ, ମା ମୋତେ ସତରେ ଦେଖାଦେଲା। କିନ୍ତୁ ଏ କଳି ଯୁଗରେ ଏଇ ମାନବ ଶରୀର ଧାରୀ ରଜ ବୀଜ ଗଢ଼ା ଶରୀର, ଆମିଷଯୁକ୍ତ ଶରୀରକୁ କୃପାମୟୀ ଦେଖାଦେଲେ। ସିଂହଦ୍ୱାରରୁ ଆସିଲେ, ମୁଁ ତାଙ୍କୁ ଗୋଟେ ଆଙ୍ଗୁଠି ଧରି ପକେଇଲି, ବରଫ ହେଇଗଲା ମୋ ହାତ, ପଳେଇଗଲେ, ଉଭେଇଗଲେ। ତାପରେ କହିଲେ ପୁଅ ତୁ ପଳା, ପଳେଇ ଆସିଲି। ତେଣୁ ସେଇ ଜିନିଷଟା ସିଏ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ମାନେ ଆମ ଆପଣଙ୍କର ବର୍ତ୍ତମାନ ଯେଉଁ ଅକ୍ଷର ଅଛି ଅ ଆ ଅର୍ଥ ଦୀର୍ଘ ଅର୍ଥ ଯେଉଁ ଶନି ରନିଂ ଚାଲିଛି, ଯେଉଁ ଆପଣଙ୍କର ସାରା ବିଶ୍ୱ ପାଇଁ, ଆମ ଖାଲି ଭାରତବର୍ଷ ଶନି ନୁହେଁ, ସାରା ବିଶ୍ୱ ପାଇଁ ଚାଲିଛି ଶନି ପ୍ରୋଟେକ୍ସନଟା ଯେଉଁ ସାରା ବିଶ୍ୱକୁ ଚାଲିଛି।
ବିଶ୍ୱ ପାଇଁ ଚାଲିଛି।
ବର୍ତ୍ତମାନ ଗୋଟେ ସଂକଳ ଆସିଛି, ମା କାଲି ରାତିରେ କହିଛି ପୃଥିବୀ ବହୁତ ଜୋରେ ବୁଲୁଛି ବା ବୁଲିବା ବଢ଼ିଗଲାଣି, ଆଉ କେତେବେଳେ ଗଳି ପଡ଼ିବ ତୁ ହୁସିଆରି ଥା। ମୁଁ କହିଲି ତୁ ମା ଏଇ ସମୟରେ ଏହା କହିଲୁ, ବ୍ୟାସଦେବ ଦେଖିଲେ କଳି 10 ସହସ୍ରାଣୀ ବିଷ୍ଣୁ ତେଜ ଯିବେ ଦେନି, ତୁ 10,000 ବର୍ଷ ଭୋଗ କରି କଳି ଦେବୁ ନାହିଁ। ତେଣୁ ମା ଟିକେ ହସିଲା, କହିଲା ତୁ କ'ଣ ଚାହୁଁଛୁ? ମୁଁ କହିଲି ଏବେ ତୁ କିଛି କରନା।
ମୁଁ ଯାହା କହୁଛି ପୂର୍ଣ୍ଣ ଭିତରେ ସତ କଥା କହୁଛି। ସବୁବେଳେ କହିଲି, ମା ତୁ ଏକଥା କରନା, ଏକଥା କରନା, ଏବେ ଲୋକଙ୍କୁ ମାରନା। କାହିଁକିନା ବିଷ୍ଣୁ ଅବସର ପାଳୁଛନ୍ତି, କିନ୍ତୁ ଇଏ କରୁଛନ୍ତି। କିନ୍ତୁ ମହାକାଳ କହୁଛି ମୁଁ ମୋର କର୍ମ କରିବି। ମହାକାଳ କାହାକୁ କହନ୍ତି ଆପଣଙ୍କ ଭାଷାରେ? କାହାକୁ କହନ୍ତି?
ମୃତ୍ୟୁକୁ।
ଆଜ୍ଞା?
ମୃତ୍ୟୁ, ଶିବ।
ଆଜ୍ଞା, ବର୍ତ୍ତମାନ ତାଙ୍କ ସମ୍ବତ୍ସର ଚାଲିଛି 2030 ମସିହା ଯାଏ, ମାତ୍ର 6 ବର୍ଷ ସମ୍ବତ୍ସର ଏଇଟା। ତାପରେ ବିଷ୍ଣୁ ସମ୍ବତ୍ସର ଆସିବ। ସେତେବେଳେ ପର୍ଯ୍ୟନ୍ତ ଶିବ କହୁଛି ମୁଁ ମାରିବି, ଜଗନ୍ନାଥ କହୁଛି ମୁଁ ମରେଇ ଦେବିନି। ମହାକାଳ କହୁଛି ମୁଁ ଧ୍ୱଂସ କରିଦେବି, ଜଗନ୍ନାଥ କହୁଛି କରେଇ ଦେବିନି। ସେଠୁ ଶିବ ପଚାରୁଛନ୍ତି, ଆରେ ଜଗନ୍ନାଥ, ତତେ ଶିବକୁ କହିଲେ, ଜଗନ୍ନାଥ ମୁଁ ତତେ କେତେ କେତେ ଇଏରୁ ଜତକା କରିଛି, ଆଉ ତୁ ମୁଁ ଟିକେ ଚାହୁଁଛି ଏ ଲୋକ ଗୁଡ଼ାକ ଅନ୍ୟାୟ କରୁଛନ୍ତି, ମୋ ବୃଷଭ ଗୁଡ଼ାକୁ କାଟିକିରି ଖାଇଯାଉଛନ୍ତି, ମୁଁ ସହିପାରିବି ମୋ ବାହନକୁ? ଏଇ ମଣିଷ ଜାତି ନା କ'ଣ ସବୁ ଖାଉଛନ୍ତି? ନା ନାଇଁ ନାଇଁ, ଯେଉଁଟା ଅଧର୍ମୀମାନେ ଖାଉଛନ୍ତି, କାଟି ଖାଇଯାଉଛନ୍ତି ମୋ ବାହନକୁ, ମୋତେ ଆଖିରୁ ଲୁହ ବୋହୁଛି, ତେଣୁ ମୁଁ ଏମାନଙ୍କୁ ସବୁ ଖାଇଦେବି। ତେଣୁ ସେଇ ହିସାବରେ ସେ ପ୍ରଳୟ କରିଥିଲେ ମକା ମଦିନାରେ। ଆଉ ଏବେ ବି ଆଉ କହୁଛି ମକା ମଦିନା ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବ ଖୁବ୍ ହେଲେ 3 ମାସ ଭିତରେ। ଆଉ 3 ମାସ ଭିତରେ ଆମେରିକା ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। 3 ମାସ ଭିତରେ ଜର୍ମାନୀ ବାରଣା ଧ୍ୱଂସ ହେଇଯିବ।
3 ମାସ ନା 3 ବର୍ଷ?
3 ମାସେ, ବାସନା କଥା ନାହିଁ। ମହାକାଳକୁ ଦେଇଛନ୍ତି ଜଗନ୍ନାଥ ଖାଇବାକୁ, ମାନେ ଶିବକୁ ଦେଇଛନ୍ତି ଖାଇବାକୁ, ଧ୍ୱଂସ ହେଇଯିବ। ତେଣୁ ଯେତେବେଳେ ଆମେରିକା ଧ୍ୱଂସ ହେବ, ଚାଇନା ଧ୍ୱଂସ ହେବ, ଆଉ ଇଏ ଜର୍ମାନୀ ଧ୍ୱଂସ ହେବ। ଧ୍ୱଂସ ହେବାର କାରଣ ହେଉଛି କ'ଣ? ସେଠି ଅଧର୍ମୀ ଲୋକ ବହୁତ ପ୍ରବଳ ଭାବରେ, ମାନେ ଏମିତି କି ମାନେ ପ୍ରଭୁ କହିଲେ ଦେଖ ତମେ ମୋତେ ଦେଲ ଆମେରିକା ଖାଇବାକୁ ଦେଉଛ, ଜର୍ମାନୀ ଖାଇବାକୁ ଦେଉଛ, ଚାଇନାକୁ ଖାଇବାକୁ ଦେଉଛ, ଆଉ ଓଡ଼ିଶାକୁ ନା? ଦେଖ, ଓଡ଼ିଶା ତାର ଯେଉଁ ଭାରତ ବର୍ଷ ଯେଉଁ ନାଁ ଆମେ ଭାରତ ବୋଲି କହୁଛେ, ଭାରତର ପୂର୍ବତନ ନାଁ ଥିଲା ଆର୍ଯ୍ୟବର୍ତ୍ତ। ଆର୍ଯ୍ୟବର୍ତ୍ତରୁ ଆମେ ଭାରତ କରୁଛୁ। କାହା ନାଁରେ କରୁଛେ? ଜଡ଼ ଭରତ ନାଁରେ ହେଇଛି କି ଶକୁନ୍ତଳା ପୁଅ ଭରତ ହେଇଛି କି ରାମଙ୍କ ପାଇଁ ଭରତ ହେଇଛି, କାହା ନାଁ ହେଇଛି? ଯିଏ ତତ୍ତ୍ୱଜ୍ଞାନୀ ସେ ଜାଣିଥିବ। ତେଣୁ ଯେତେ ଭାରତ ନାଁ ହେଲା, ଭାରତ ଧନୁରାଶି, ମକର ରାଶି କେଉଁଠି ହେବ? ମୁଁ ଏଇ ତୁର୍କୀ ତର୍କ ବାଢ଼ିଥିଲି, ମହାଦଶା ଅନ୍ତର୍ଦଶା ଭିତରେ ଫରକ ଦେଖ। କିନ୍ତୁ ଏବେ ଯେଉଁ ସମୟ ଆସୁଛି ନା ଅନ୍ତର୍ଦଶା କାମ କରିବ ନା ମହାଦଶା କାମ କରିବ। ହର ହର ମହାଦେବ, ହର ହର ମହାଦେବ, ପୁରା ହର ହର ମହାଦେବ। ମହାକାଳ କରିବେ, ଜଗନ୍ନାଥ ଅଟକେଇବେ। କାହାକୁ ଅଟକେଇବେ? ଯେଉଁମାନେ ସେ ଲାଇନରେ ଅବଲମ୍ବନ ଅଛନ୍ତି ସେ ଜଗନ୍ନାଥ ଅଟକେଇବେ। ଯେଉଁ ସେ ଲାଇନରେ ଅବଲମ୍ବନ ନାହାନ୍ତି, ଜଗନ୍ନାଥଙ୍କ ସଂସ୍କୃତି ଭିତରେ ଅବଲମ୍ବନ ନାହାନ୍ତି, ଯେଉଁ ଆତ୍ମା ପରମାତ୍ମା ତା ଦୂରତା କେତେ ସେ ଜାଣିନାହାନ୍ତି, ସେ ସବୁବେଳେ ଏ ମାୟା ଜାଲରେ ବିଷ୍ଣୁ ମାୟାକୁ ସତ ବୁଝି ପ୍ରାଣୀ ଅଛନ୍ତି ଏଠି ମଝି ସେ ବୁଝୁଛନ୍ତି। ଯଦି ଆପଣ 0 + 0 = 0 ବୁଝୁଛନ୍ତି, ତାହେଲେ ଏଇଗୁଡ଼ାକୁ ଆପଣ ସବୁ ଛାଡ଼ିଦେବେ। ଠିକ୍ ନା ଭୁଲ କହିଲି? ତେଣୁ ଯଦି ଆପଣ 1 + 1 - 1 କଲେ ତାହେଲେ ଆପଣ 0 ଆସିବ। 1 + 1 - 1 0 ଆସିବ। ଯଦି ଆପଣ 1% ଅଛନ୍ତି, କିଛି ତମ ଗୁଣ ମାନେ ସତ ରଜ ତମ ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଇ ନରହରି। ପ୍ରଭୁ ତ୍ରିଗୁଣ ରଜୁରେ ସୃଷ୍ଟି ହେଇଛନ୍ତି। ପ୍ରଭୁ କହିଲେ ଆମେ ବି ତ୍ରିଗୁଣରେ ଅଛୁ, ମୁଁ ବ୍ରହ୍ମା ସୃଷ୍ଟି କରୁଛି, ମୁଁ ପାଳୁଛି, ଶିବ ସଂହାର କରୁଛି। ତ ତା ସମ୍ବତ୍ସର ହେଉଛି ଯେମିତି କଳି, ତାର କଳି ଯୁଗରେ ଯେଉଁ ଅନ୍ୟାୟ କରିବା କଥା ଦେଖିକିରି ଶ୍ରୀକୃଷ୍ଣ ଦେହ ଛାଡ଼ିଦେଲେ। କହିଲେ କଳିର ସମୟ ହେଇଗଲା, କଳି ଆସିବ। କଳି ବି ଜଣେ ଦେବତା, ବୁଝିଲେ ଆଜ୍ଞା? ତେଣୁ ମୁଁ ଯେଉଁ କଥା କହୁଛି ଆଜ୍ଞା, ମୋର ସ୍ୱତନ୍ତ୍ର ଶୂନ୍ୟବାଣୀ, ଆଉ ମୁଁ ବହି ଲେଖିଛି ଦୈବ ଶକ୍ତି। ମୁଁ ଦୈବ ଶକ୍ତିରୁ ଯାହା ଲେଖୁଛି ତାହା କହୁଛି। ଦୈବ 6-7 ଖଣ୍ଡ ହେଇଗଲାଣି, ପ୍ରିଣ୍ଟିଂ କରିବାକୁ ଦେଇଥିଲି ତାଙ୍କୁ, ବୁଢ଼ୀ ମନା କରିଦେଲା, କାରଣ ତୁ ଏବେ ପ୍ରିଣ୍ଟିଂ କରିଦେଲେ ଭାରି ଅସୁବିଧା ହେବ। କମେଣ୍ଟ ଆସୁଛି, ଯେଉଁମାନେ ମାଳିକା ଲେଖିଛନ୍ତି ଯେ ହୀରାକୁଦ ଭାଙ୍ଗିବ ସକାଳ 6ଟା 10ଟା, ମୁଁ ତାକୁ ଦେଇଦେଲି, ତାକୁ ଦେଖିଲା ଯେ ଲେଖିଛି ମାଳିକା, ସେଇଠୁ କହିଲା ଆପଣଙ୍କ ଯାହା ଲେଖୁଛନ୍ତି ତାକୁ ଦିଅନ୍ତୁ, ଆମ ମାଳିକା ଗୁଡ଼ା ଦିଅନ୍ତୁନି। ମୁଁ ତାଙ୍କ ମାଳିକା ଯେଉଁଟା ଚାଲିଛି ବର୍ତ୍ତମାନ ଅଚ୍ୟୁତଙ୍କ ନାଁରେ, ହାଡ଼ିଦାସଙ୍କ ନାଁରେ, ଯାଇଫୁଲ ମାଳିକା, ମାଳିକା ହୀରାକୁଦ ଭାଙ୍ଗିବ, ଏତେ ଭାଙ୍ଗିବ, ସେ ଶତ୍ରୁ ମାରିବ, ସେ କ୍ଷେପଣାସ୍ତ୍ର ପଡ଼ିବ, ସେଠି ଧୂମକେତୁ ପଡ଼ିବ, ପାରା ପଥର ହେଇଯିବ। କିନ୍ତୁ ମୁଁ ମୋର କହିବା କଥା ଉଦ୍ଦେଶ୍ୟ ହେଉଛି କ'ଣ ଆଜ୍ଞା, ଯେଉଁ ଆପଣଙ୍କର ଧୂମକେତୁ ପଡ଼ିବ ବା ଗୋଟେ ଗ୍ରହ ପଡ଼ିବ, ଗୋଟେ ନକ୍ଷତ୍ର ପଡ଼ିବ, ଆପଣ ଦେଖନ୍ତୁ ସୂର୍ଯ୍ୟ ଗୋଟିଏ ନକ୍ଷତ୍ର, ସିଏ ଗୋଟେ କେତେ ବଡ଼ ପୃଥିବୀକୁ ବୁଲୁଛନ୍ତି। କିନ୍ତୁ ବର୍ତ୍ତମାନ ସୂର୍ଯ୍ୟ ଦିନ ଭିତରେ କେତେ ଥର ଉଦୟ ହେଉଛନ୍ତି, କେତେ ଅସ୍ତ ହେଉଛନ୍ତି, କେତେ ଥର?
ପୃଥିବୀ ଭିତରେ ନା ସୂର୍ଯ୍ୟ ପୃଥିବୀ ଭିତରେ ଦିଥର।
ପୃଥିବୀ ଭିତରେ? ମିଛ କଥା।
16 ଥର ଉଦୟ ହେଉଛନ୍ତି, 16 ଥର ଅସ୍ତ ହେଉଛନ୍ତି। ଆଉ 90 ମିନିଟ୍ରେ ଗୋଟେ ରାତି ହେଉଛି, 90 ମିନିଟ୍ରେ ନୀତି ହେଉଛି। ମୁଁ ଏଗୁଡ଼ା ଜାଣିନଥିଲି। ଏବେ ଯେଉଁ ଯାଇଥିଲେ ତାକୁ ପ୍ରଧାନମନ୍ତ୍ରୀ ସୁଭା, ସିଏ ତାଙ୍କଠୁ ଯାହା ରିପୋର୍ଟ ମୁଁ ଗ୍ରହଣ କଲି, ସିଏ ଇଏ କଲେ 90 ମିନିଟ୍ ମହାକାଶରେ ହେଉଛି।
ମହାକାଶକୁ ଯାଇଥିଲେ ଯେଉଁ ଶୁଭାଂଶୁ ଶୁକ୍ଳା, ଶୁଭାଂଶୁ ଶୁକ୍ଳା, ଏଇଟା ମହାକାଶରେ ହେଉଛି, ପୃଥିବୀରେ ହେଉନି।
ପୃଥିବୀ ଭିତରେ ସେଇଆ ହେଉଛି, ମହାକାଶରେ ହେଉଛି। ପୃଥିବୀ ଭିତରେ ରାଇଟ୍ ମହାକାଶ ଆସିବ, ଦକ୍ଷିଣ ମେରୁ, ଉତ୍ତର ମେରୁ। ମାନେ ଆମେ ଭାବୁଛୁ ଯେ ଆମର ଏଇ ଖାଲି ଓଡ଼ିଶା ନେଇ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତା ରୋମକୂପେ ଭାସଇ। ଏମିତି କେତେ ବ୍ରହ୍ମାଣ୍ଡ ଅଛି। ଏମିତି ମାନେ ଲୋକ ଅଛନ୍ତି ଯେ ବସ୍ତ୍ର ପିନ୍ଧନ୍ତି ନାହିଁ, ଲଙ୍ଗଳା ହେଉଛନ୍ତି, ଲଙ୍ଗଳା ହେଇ ବାହାଘର ହେଉଛନ୍ତି। ତାକୁ ବି ମୁଁ ଅବଲୋକନ କରିଛି ମା କୃପାରୁ। ତେଣୁ ଏବେ ଯେଉଁ କଥା ହେଉଛି, ଆପଣ ଯେଉଁ କୋଶ୍ଚିନ୍ କରିଛନ୍ତି, ଯେଉଁଟା କହିବାଟା ମୁଁ ସ୍ୱତନ୍ତ୍ର ନିର୍ଦ୍ଦେଶରେ କହେ। ସ୍ୱତନ୍ତ୍ର ନିର୍ଦ୍ଦେଶ, ଅମୁକ ଦିନ ସମ୍ମୁଖ ହେବ, ଅମୁକ ବାତ୍ୟା ହେବ। ସେ ଦିବାକର ଯେଉଁ ଅଛନ୍ତି ଦିନ ରାତି କରୁଛନ୍ତି, ସେ କିଏ କହିଥିଲା 29 ତାରିଖ ହେବ, କିଏ କହିଲା। ମୁଁ ତ କାଟି ଦେଇଥିଲି। ମୁଁ କହିଲି 29 ତାରିଖ ବାତ୍ୟା ହେବ ନାହିଁ, ତା ତିଥି ଅନୁସାରେ ହେବ। ବୃଷ ରାଶିରେ ସୃଷ୍ଟି ହେଇଥିଲା 99 ମସିହା, ବୃଷ ରାଶିରେ ହେବ। ସେ ତେଣୁ ଆରମ୍ଭ ହେବ, 21ରେ ଅବପାତ ଆସିବ, 22ରେ ଲଘୁଚାପ ହେବ, 23ରେ ଅବପାତ ନେବ, 24ରେ ବାତ୍ୟା ବୋହିବ। 24ରେ ବାତ୍ୟା ବୋହିଲା ରାତି ଯାହା ହେଉଛି ତାର ପଳେଇଲା। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଇଏ ଲୋକମାନଙ୍କୁ ମାନେ ସତର୍କ କରିବା, ବଞ୍ଚେଇବା ପାଇଁ ମୁଁ ବାରମ୍ବାର ଚେଷ୍ଟା କରୁଛି। ମାଆର କହିବା କଥା, ଇଏ ଦୁର୍ଲଭ ଶରୀର ଲୋକ ପାଇଛନ୍ତି ଯେ ଏତେ ଲୋକ, 1.5 କୋଟି ଲୋକ ମରିଯିବେ କି 200 କୋଟି ଲୋକ ମରିଯିବେ ଏସବୁ ଇଏରେ, ତାକୁ ଉଦ୍ଧାର କରି ତୁ ଉଦ୍ଧାର କର। ମୁଁ ମା କେମିତି ଉଦ୍ଧାର କରିବି ନା, ତୁ ଏଇ ଆଗରୁ ସବୁ କହିଦେ। ମୁଁ ଆଗରୁ କହିଦେଉଛି। ଶୁଣନ୍ତୁ ଆଜ୍ଞା, ଯଦି ହଁ ହଁ କୁହନ୍ତୁ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମୁଁ କରିବି ଏଇଠି, ଆପଣଙ୍କୁ ଅଟକେଇବି। ଯଦି ଆପଣ ମା କହୁଛନ୍ତି ଯେ କୌଣସି ବିପଦ ଆସୁଛି ବା ବିପଦ ଆସିବା ପୂର୍ବରୁ କହିଛନ୍ତି, ମୁଁ ମଧ୍ୟ ଏଇଟା ଦେଖିଛି। ଆଚ୍ଛା, ଯେଉଁ ଏଇଠି ଆପଣଙ୍କର ଯେଉଁ ଗୁଜୁରାଟର ଅହମ୍ମଦାବାଦ ଯେଉଁ ପ୍ଲେନ୍ କ୍ରାସ୍ ହେଲା, ତା ପୂର୍ବରୁ କ'ଣ ଆପଣ କିଛି କହିଥିଲେ କି? କହିଥିଲେ ଯେ ପ୍ଲେନ୍ କ୍ରାସ୍ ହେବ?
ମୁଁ କହିଛି ଗୁଜୁରାଟରେ ବହୁତ ବଡ଼ ବିପର୍ଯ୍ୟୟ ଆସୁଛି, ଆଙ୍କୁ କହିଥିଲି ବହୁତ ବିପର୍ଯ୍ୟୟ ଆସୁଛି, ତାକୁ ସମ୍ଭାଳ।
ତାହେଲେ ଆମର କହିବା କଥା ଯେ ସରକାର ମଧ୍ୟ ଦେଖନ୍ତୁ, ଗୋଟିଏ କଥା ହେଉଛି, ଏଇ ପ୍ରଶ୍ନ ଉଠିଥିଲା ଯେ ବାଗେଶ୍ୱର ଧାମ ସରକାର ଧୀରେନ୍ଦ୍ର ଶାସ୍ତ୍ରୀ, ତାଙ୍କୁ ମଧ୍ୟ କୁହାଯାଏ, ଅନେକ ଲୋକ ମଧ୍ୟ କ୍ରିଟିକ୍ କଲେ, ତାଙ୍କୁ ପରିହାସ କଲେ ବିଭିନ୍ନ ପ୍ରକାର ଯେ ତୁମେ ଏଇ ଜିନିଷ କାହିଁ କହିଲନି। ଅନେକ ସାଧୁସନ୍ଥ ମଧ୍ୟ ପ୍ରଶ୍ନ ହୁଏ ଯେ ଯଦି ତୁମେ ପ୍ରେଡିକ୍ସନ୍ କରୁଛ ତାହେଲେ ଏ ଜିନିଷ କାହିଁ କରୁନା, ଲୋକଙ୍କ ଧନ ଜୀବନ ରକ୍ଷା ହେଇଯାନ୍ତା। ତେଣୁ ନନା ଅନେକ କଥା କହିଛନ୍ତି। ଆପଣ ଯଦି ସେ ଚ୍ୟାନେଲକୁ ଯିବେ, ଆପଣ ଦେଖିବେ ଯେ ଅନେକ ଭିଡ଼ିଓରେ ସେ ଅନେକ କଥା କହିଛନ୍ତି ଏବଂ ସତ୍ୟ ପ୍ରମାଣିତ ହେଇଛି। ସେ ଆପଣ ନ୍ୟୁଜ୍କୁ ଦେଖିବେ, ନ୍ୟୁଜ୍ ପେପରରେ ମଧ୍ୟ ୱାଚ୍ କରିବେ, ତାଙ୍କର ଯେଉଁ ପ୍ରେଡିକ୍ସନ୍ ବା ସିଏ ଯାହା କହିଛନ୍ତି ମାଆଙ୍କ ନିର୍ଦ୍ଦେଶରେ ତାକୁ ମଧ୍ୟ ୱାଚ୍ କରିବେ। ତାହେଲେ ଆମେ ତାଙ୍କୁ ପ୍ରଶ୍ନ କରିବା ଯେ ଆପଣଙ୍କ କଥା ଯଦି ସତ୍ୟ, ତାହେଲେ ଆଗକୁ ଯେଉଁ ଘଟଣା ମାନେ ଘଟିବ ତା ବିଷୟରେ ଆପଣଙ୍କ ସରକାର ମଧ୍ୟ ଉଚିତ ବାଟ ଏବଂ ପଦକ୍ଷେପ ନେବା ପାଇଁକି ମଧ୍ୟ ଆପଣ କହିବେ ଯେ ସରକାର କ'ଣ ପଦକ୍ଷେପ ଗ୍ରହଣ କଲେ, ଲୋକମାନଙ୍କୁ କ'ଣ କଲେ ଯେ ଲୋକମାନଙ୍କର ଧନ ଜୀବନରୁ ରକ୍ଷା ପାଇପାରିବେ।
ମୁଁ କହିଥିଲି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ଯେଉଁ ଅଛନ୍ତି ମହିଷୀ ରାଷ୍ଟ୍ରପତି, କହିଥିଲି ଆପଣମାନେ ଗୋଟେ ସଂଲଗ୍ନ କରନ୍ତୁ ଯେତେବେଳେ ମହାକାଳଙ୍କର ଏକାଦଶ ରୂପ ହେଉଛନ୍ତି ହନୁମାନ, ଆପଣ ଘରେ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଆଉ ଯେଉଁମାନେ ସିଦ୍ଧ ସାଧକ ଅଛନ୍ତି ବା ମହାମହିମ ଅଛନ୍ତି, ସେମାନେ ଶତରୁଦ୍ର ଅଭିଷେକ କରନ୍ତୁ 21 ଦିନ ଲାଗି, ତାହେଲେ ଦେଶର କିଛି ଲୋକ ବଞ୍ଚିବେ, ଦେଶ ଶାନ୍ତି ହେବ, କିଛି ପ୍ରଳୟ ରକ୍ଷା ପାଇବ। ଏକଥା ମୁଁ ଏପିସୋଡ଼ ଦେଇଛି ଆପଣଙ୍କୁ ଆଜ୍ଞା ଦେଇଛି। କିନ୍ତୁ ତାକୁ କେତେ ଜଣ କରିଛନ୍ତି, କେତେ ଜଣ କରିନାହାନ୍ତି, ମୁଁ କହିଦେଇଛି ଯେ ଏଇ ହେଉଛି ପ୍ରତିକାର। ମା କହିଥିଲା ଯେହେତୁ ମାନେ ଆପଣଙ୍କର ମହାକାଳ ଏକାଦଶ ରୁଦ୍ର ଯେଉଁ ରୂପ ଅଛନ୍ତି, ସେ ବର୍ତ୍ତମାନ ଜୀବିତ ଅଛନ୍ତି। ଆପଣ ଯେଉଁ 8 ଜଣ ଜୀବିତ କହୁଛନ୍ତି ଅମର, ଯଥା ଅଶ୍ୱତ୍ଥାମା, ବଳି, ଆପଣଙ୍କର କୃପାଚାର୍ଯ୍ୟ, ପରଶୁରାମ, ହନୁମାନ, ବିଭୀଷଣ, ମାର୍କଣ୍ଡ ଋଷି, ବ୍ୟାସ।
ବିଭୀଷଣ,
ଆପଣଙ୍କର ସମସ୍ତେ ଦେହତ୍ୟାଗ କରିଛନ୍ତି, କିନ୍ତୁ ଅଛନ୍ତି କିଏ? ପରଶୁରାମ ଅଛନ୍ତି ସ୍ୱଦେହରେ, ହନୁମାନ ଅଛନ୍ତି ସ୍ୱଦେହରେ, ଅଶ୍ୱତ୍ଥାମା ଅଛନ୍ତି ସ୍ୱଦେହରେ, ଆଉ କେହି ନାହାନ୍ତି, ସବୁ ଦେହ ଛାଡ଼ି ଦେଇଛନ୍ତି। କିନ୍ତୁ ଯେହେତୁ ଅମର, ତାଙ୍କ ନାଁ ଚିନ୍ତା କଲେ ସେ ଶୂନ୍ୟରୁ ଆସି ଶୂନ୍ୟରେ ଦେଖାଦେବେ, ଯେମିତି ପ୍ରଭୁ ଆସିବେ। ତେଣୁ ମୋର କହିବା କଥା, ଆପଣଙ୍କୁ ଏବେ ବି ମୁଁ ସଚେତନ କରୁଛି, ଯେଉଁଗୁଡ଼ାକ କହୁଛନ୍ତି ହୀରାକୁଦ ବନ୍ଧ ଭାଙ୍ଗିବ, ହୀରାକୁଦ ବନ୍ଧ ଭାଙ୍ଗିବ, ହୀରାକୁଦରେ କ୍ଷେପଣାସ୍ତ୍ର ପଡ଼ିବ, ସେ କିନ୍ତୁ ଘଟଣା ହେଉଛି କ'ଣ, ହୀରାକୁଦରେ ପାଣି ଭିତରେ ଗୋଟେ କ୍ଷେପଣାସ୍ତ୍ର ପଡ଼ିବ ମା କହିଛି, ସେ ପାଣିଟା ପଶ୍ଚିମ ଆଡ଼କୁ ସେକଡ଼କୁ ମହାରାଷ୍ଟ୍ରରେ ଯିବ ବୋଲି କହିଛନ୍ତି, ନାସିକ ଯାଏ ବୋଲି କହିଛନ୍ତି। ଏକଥା ଏପଟିକି ଛିଡ଼ିକିରି ପାଣି ଆସିବ, ସେଇଟା କେତେବେଳେ ହେବ କହି 2026ରୁ 27 ଭିତରୁ ମା ଡେଟ୍ ଦେଲେ କହିଲେ ଶିବବାରରେ ହେବ, ଏକମାତ୍ର ସୋମବାରରେ।
ସୋମବାର
ହଁ, ମାନେ ତାଙ୍କ ବାର ସାରା ହେବନି। ତାପରେ ମୁଁ ତାଙ୍କୁ ଏକ୍ଜାମ୍ପଲ୍ ଦେଖେଇଥିଲି, ସୋମବାରରେ ଭୂମିକମ୍ପ ହୋଇଥିଲା। ଆପଣ ଏକ୍ଜାମ୍ପଲ୍ ଦେଖେଇନଥିଲି ଆଜ୍ଞା? ଆଜ୍ଞା ସୋମବାରରେ ଯେଉଁ ବିପଦ ହେବ ଏବେ ସବୁ ସୋମବାର ହେବ।
ଯେକୌଣସି ବିପଦ ଆସିବ ସୋମବାର ଆସିବ।
ହଁ, ସୋମବାର ଆସିବ।
କାହିଁକିନା ତାଙ୍କ ସମ୍ବତ୍ସର ଚାଲି, ତାଙ୍କ ସମ୍ବତ୍ସର ଅନୁସାରେ ସେ ସୋମବାର ହିଁ କରିବେ।
ଶିବଙ୍କ ବାରରେ।
କିନ୍ତୁ ଶିବଙ୍କର କିଛି ରବିବାର ଆଟାଚ୍ ଅଛି। ଆଉ ଯେହେତୁ ଶନି ତାଙ୍କର ଶିଷ୍ୟ ଶିବଙ୍କର, ସେ ବି କିଛି ତାଠୁ ଟାଣି ଶନି ରବି ସୋମକୁ କରିଦେଇଛନ୍ତି। ମା କହିଥିଲା ଏଇଟାକୁ ଦେଖିଦେବୁ,
ତାମାନେ ଶନି ରବି ସମୟ ଯାହା ବିପଦ ଆସିବ 3 ଦିନରେ ଆସିବ, ସୋମବାର ଆସିବ।
3 ଦିନ ଆସିବ। କିନ୍ତୁ ବେଶୀ ମୁଁ ଶିବ ମାନେ ଶନିକି ଧରିବା, କାରଣ ଶନିଙ୍କର ବର୍ତ୍ତମାନ ଇଏ ଚାଲିଛି, ଖେଳ ଚାଲିଛି 2.5 ବର୍ଷ।
ଖେଳ ଚାଲିଛି ଶନି ସପ୍ତାହ, 2.5 ବର୍ଷ ଶନି ସପ୍ତାହ।
ଏଇଟା ଶୁଣନ୍ତୁ, ଏଇଟା ହେଉଛି ରନି ଗ୍ରହ। ମୋର କହିବା କଥା, ଆପଣ ଜନ୍ମ ହେଲେ ମଙ୍ଗଳ ମହାଦଶାରେ, ଆପଣ ମା ପେଟରୁ ଗଲା 7 ବର୍ଷ ରହିଲା 6 ବର୍ଷ, ଆପଣ ତ ରାହୁ ମହାଦଶା 18 ବର୍ଷ 6 ମାସ, 18 ବର୍ଷ ଗ୍ରହରୁ ଅନ୍ତର ଦଶା, ରାହୁରୁ ରାହୁ ଅନ୍ତର, ରାହୁରୁ ଶନି ଅନ୍ତର, ରାହୁରୁ କେତୁ ଅନ୍ତର, ରାହୁରୁ ବୃହସ୍ପତି ଅନ୍ତର, ଗୁରୁଚରଣ ଦଶା ହେଲା, ଗୁରୁଚରଣ ଦଶା ହେଲେ ପ୍ରଳୟ ହେବ, ଲୋକ ନ୍ୟାୟ ପାଇବ। ତେଣୁ ସେମିତି ଯେ ଏଇ ଯେଉଁ ସମୟ ଚାଲିଛି, କେହି ଲୋକ ପ୍ରକୃତରେ ଏ ଆର୍ଯ୍ୟବର୍ତ୍ତ କେତେ ଥିଲା, କେଉଁ ସମୟରେ କାହା ନାଁରେ ହେଲା, ତାର କିଛି ଗଣନା କେହି କରିନାହାନ୍ତି। ଆଉ ଯିଏ କରିଛି, ମୁଁ 100% କରିଛି, 100% ମାନେ ସତ। ଜଣେ ଲେଖିଥିଲା ଆପଣ ପ୍ରମାଣ ଦେବେ, ମୁଁ ଲେଖିଥିଲି 100% ପ୍ରମାଣ ଦେବି। କାହିଁକିନା ମୁଁ ସେଠି କଲଚର କରିଛି, ମାନେ ମୋ କଲଚର କ'ଣ ଶୂନ୍ୟରୁ କଲଚର, ମୋର କଲଚରକୁ ଲେଖା ଲେଖି ନାହିଁ। ହଁ, ଦୈବୀ ଶକ୍ତି ଯେଉଁ ବହି ଲେଖୁଛି ମାଆଙ୍କ ନାଁରେ, ତାଙ୍କୁ ପିଟି କରି କହିଥିଲେ 6 ଖଣ୍ଡ ହେଲାଣି, ସେ 11 ଖଣ୍ଡ ହେବ କହିଛନ୍ତି।